ସେ ଆଳୁ ଚପ୍ ହଉ ବା ସିଙ୍ଗଡ଼ା ହଉ, ଘରେ ଯଦି ବନେଇଥିବ ନା, ସେଇଟା ତ ମୋତେ ବହୁତ ହିଁ ଭଲ ଲାଗେ। ଆଉ ମୁଁ ଯେତେବେଳେ ଆଳୁ ଚପ୍ ବନାଏ, କିଛି ହାଇ ଫାଇ ୱେରେ ବନାଏନି, ପୁରା ସିମ୍ପଲ୍ ୱେରେ ବନାଏ, ଯେଉଁଟାକି ସମସ୍ତଙ୍କୁ ବହୁତ ହିଁ ଭଲ ଲାଗେ। ମାନେ ବିଫୋର୍ ମ୍ୟାରେଜ୍ କଥା କହୁଛି, ମୋ ନାନୀ ଜିଜୁ ଥରେ ଆସିଥିଲେ, ମୁଁ ଏଇ ୱେରେ ବନେଇଥିଲି ଆଳୁ ଚପ୍, ତାଙ୍କୁ ତ ବହୁତ ହିଁ ଭଲ ଲାଗିଥିଲା। ତ ଯେବେ ବି ଜିଜୁ ଆସନ୍ତି, ସବୁବେଳେ କୁହନ୍ତି ଯେ ଆଳୁ ଚପ୍ ଟିକେ ବନେଇବା ପାଇଁ। ତ ଚାଲନ୍ତୁ, ଆଜି ଆମେ ସିମ୍ପଲ୍ ୱେରେ ଫଟାଫଟ ଫଟାଫଟ କେଇଟା ଆଳୁ ଚପ୍ ବନେଇଦେବା। ତ ଆଳୁ ଚପ୍ ବନେଇବା ପାଇଁ ପ୍ରଥମେ ତ ମୁଁ କିଛିଟା ସିଝା ଆଳୁ ନେଇଯାଇଛି। ଆଳୁକୁ ଚକଟି ସାରିଲା ପରେ ସେଥିରେ ମୁଁ କିଛିଟା ମଟର ନେଇଯିବି, ଆବଶ୍ୟକତା ଅନୁଯାୟୀ ଲୁଣ ନେଇଯିବି, ହଳଦୀ ନେଇଯିବି, ଧନିଆ ପତ୍ର ମୁଁ ଏଠି ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଯିବି, କରି ପାଉଡ଼ର, ଧନିଆ ପାଉଡ଼ର, ଏସବୁ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବେ। ତ ଏପଟରେ ମୁଁ କ'ଣ କରିଥିଲି ନା, ଗୋଟେ କଢ଼େଇ ଗରମ କରିଥିଲି, ସେଥିରେ ଅଳ୍ପ ତେଲ ନେଇଥିଲି। ସେ ତେଲଟା ଗରମ ହେଇସାରିଲା ପରେ ସେଥିରେ କିଛି ଜିରା ଫୁଟେଇକି ପିଆଜକୁ ଆଡ଼୍ କରିଥିଲି। ପିଆଜ 50% ହେଇଯାଇଥିଲା ଯେତେବେଳେ, ସେତିକା ବେଳେ ହିଁ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଥିଲି। ଛେଚା ମସଲାଟା ନିହାତି ନେବେ, ବହୁତ ହିଁ ଟେଷ୍ଟ ଆସିବ। ବଟା ମସଲା ଏଥିରେ ଜମା ଆଡ଼୍ କରିବେନି, ଏତେ ଭଲ ଲାଗିବନି। ଛେଚା ମସଲା ବହୁତ ହିଁ ବଢ଼ିଆ ଲାଗିବ। ତ ତାପରେ ଏଇ ଯେଉଁ ଆଳୁକୁ ମୁଁ ରଖିଥିଲି, ତାକୁ ପକେଇକି ଭଲ ଭାବରେ କଷି ଦେଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ଏପଟରେ ମୁଁ ନେଇଯିବି ବେସନ। ସେଇ ବେସନରେ ମୁଁ ଆବଶ୍ୟକତା ଅନୁଯାୟୀ ଲୁଣ, ପାଣି ଏବଂ କଳା ଜିରା ଆଡ଼୍ କରିବି। ମୁଁ ଏଥିରେ ଖାଇବା ସୋଢ଼ା ଜମା ନେବିନି। ଖାଇବା ସୋଢ଼ା ନେଲେ ତେଲ ଟାଣି ନେବ, ସେ ଜମା ବି ଭଲ ଲାଗିବନି। ଇମିଡ଼ିଏଟଲି ବି କଲେ ବହୁତ ହିଁ ସଫ୍ଟ ହେବ, ଟେଷ୍ଟ ଲାଗିବ। ଖାଇବା ସୋଢ଼ା ପକାଇବା କିଛି ଆବଶ୍ୟକତା ନାହିଁ। ତ ଭଲ ଭାବରେ ଆକୁ ମିକ୍ସ କଲା ପରେ ଏବେ ଆମେ କ'ଣ କରିବା ନା, ତାକୁ ସେପ୍ ଦେବା। ଆପଣ ବଡ଼ ବଡ଼ ସାଇଜ୍ର ସେପ୍ ଦେବେ ଯଦି ଦେଇପାରିବେ, ଛୋଟ ଦେଲେ ଦେବେ, ରାଉଣ୍ଡ ସେପ୍ ୟା ଫିର୍ ଅଲଗା ଯେଉଁ ସେପ୍ରେ ଆପଣମାନେ ଦେଇକି ତାକୁ ଛାଣିବା ପାଇଁ ଚାହିଁବେ, ଛାଣିଦେବେ। ତା ସହିତ କଞ୍ଚା ଲଙ୍କା ଦୁଇ ଚାରିଟା ଛାଣିବାକୁ ଜମା ବି ଭୁଲିବେନି ମ। ତ ଏଇଠି ମୋର ପୁରା ସିମ୍ପଲ୍ ୱେରେ ବଢ଼ିଆ ଆଳୁ ଚପ୍ ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଯିଏ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।